ଯଦି ବଙ୍ଗାଳୀମାନେ ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ପୁରୀରେ ଆସି ପହଞ୍ଚୁଛନ୍ତି, ଆମେ ସବୁବେଳେ ସ୍ୱାଗତ କରୁଛୁ। ଓଡ଼ିଆ ଲୋକମାନେ ବଙ୍ଗଳାରେ ଲେଖୁଛନ୍ତି। ଯଦି ବଙ୍ଗାଳୀମାନେ ଆଜି ଏମ୍ସ ଭୁବନେଶ୍ୱରକୁ ଯାଆନ୍ତୁ, 70% ବଙ୍ଗାଳୀ ଆସିକି ସେଠି ରହୁଛନ୍ତି। ଆମେ କୋଉଠି କେବେ ପ୍ରତିବାଦ କରିନୁ। ଯେତେବେଳେ ବଙ୍ଗଳାକୁ ଗାଡ଼ି ଯାଉଛି, ଆମେ କୋଉଠି ଅଟକେଇନୁ। କଟକରେ ଗୋଟିଏ ଥର ଅଟକେଇଥିଲେ, 2 ଘଣ୍ଟା ପରେ ପଳେଇ ଆସିଲେ। ମୋର କହିବା କଥା ହଉଛି, ଇଏ ଖା ଭୁଲ ଭୁଞ୍ଜ ଗିଳିର କଥା ନାହିଁ, କଥା ହଉଛି ଆନ୍ତରିକତାର। ଆପଣ ଆଳୁକୁ ରାଜନୀତି ଭିତରେ କାହିଁକି ସାମିଲ କରୁଛନ୍ତି? ଆଳୁ ଅତ୍ୟାବଶ୍ୟକ ସାମଗ୍ରୀ, ତାକୁ ଆପଣ ରାଜନୀତି ଭିତରେ ସାମିଲ। ଆଉ ମୁଁ ଆଉ ଗୋଟେ କଥା ଆପଣଙ୍କୁ ଏଠି କହି ରଖିବାକୁ ଚାହିଁବି, ଏଇଟା ମୁଁ ଗୋଟେ କଥା କହୁଛି, ଆଳୁରେ ଆତ୍ମନିର୍ଭରଶୀଳତା ଯେହେତୁ ଆମର ନାହିଁ, ସେଇଥିପାଇଁ କି ସେମାନେ ଆମକୁ ବ୍ଲାକମେଲିଂ କରୁଛନ୍ତି।
24 ବର୍ଷ ତ ଆଳୁ ସଙ୍କଟ ହେଇନଥିଲା। ଅଭାବ ହେଇନଥିଲା।
କଥା ଏଇଟା ନିଶ୍ଚିତ ଯେ ଆଜି ମମତା ବାନାର୍ଜୀଙ୍କୁ ବ୍ଲାକମେଲ କରିବାକୁ ସୁଯୋଗ ଦେଇଛନ୍ତି ନବୀନ ପଟ୍ଟନାୟକ। ଅର୍ଥାତ୍ 24 ବର୍ଷର ବିଫଳତା, 24 ବର୍ଷର ଶୀତଳ ଭଣ୍ଡାର ନ କରିବା, ଆଳୁ ମିଶନର ଫେଲୁଅର ଯୋଗୁଁ ଆଜି ମମତା ବାନାର୍ଜୀଙ୍କୁ ସୁଯୋଗ ମିଳିଲା।
ଠିକ ଅଛି।
ଓଡ଼ିଆଙ୍କୁ ବିଜେପି, ବିଜେଡି, କଂଗ୍ରେସ ନାହିଁ, 4.5 କୋଟି ଓଡ଼ିଆଙ୍କୁ ଆଳି ବନ୍ଦ କରିଛନ୍ତି।
ହଁ, ହଁ।
ସେଥିପାଇଁ କି ପରୋକ୍ଷରେ ଏ ସରକାର ଦାୟୀ, ପୂର୍ବ ସରକାର ଦାୟୀ।